ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ପଞ୍ଚାୟତର ଆଦିବାସୀ ବହୁଳ ଅଞ୍ଚଳରେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି ଲହୁଣିଆ, ମାଲିବାଡ଼, ଚାମସାହି ଓ ଗାଇଡ଼ା ଗ୍ରାମର ଆଦିବାସୀ ବୃନ୍ଦ। ଏହି ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ବା ପ୍ରଶାସନର ଦୃଷ୍ଟି ମଧ୍ୟ ପଡ଼ିନାହିଁ ଏହି ନିରୀହ ଆଦିବାସୀମାନଙ୍କ ଉପରେ। ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଇଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ସ୍ୱାସ୍ଥ୍ୟ ଖରାପ ହେଲେ ଗ୍ରାମବାସୀ ହସ୍ପିଟାଲ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ମଧ୍ୟ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦୋଳରେ ବୋହି ହସ୍ପିଟାଲକୁ ନେବାକୁ ପଡ଼ୁଛି। ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଅଞ୍ଚଳ ପରିଦର୍ଶନରେ ଯାଇ ଆଦିବାସୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନେକ ଥର ଦାବି କରିଲା ପରେ କୌଣସି ପଦକ୍ଷେପ ନ ନେଇଥିବାରୁ ଗ୍ରାମବାସୀ ଆଜି ଗଣମାଧ୍ୟମରେ ଶ୍ରୀକାନ୍ତ ପାଢ଼ୀଙ୍କ ଜରିଆରେ ନିଜ ଦାବି ଜଣାଇବା ସହିତ ଗଣ ଆନ୍ଦୋଳନର ଧମକ ଦେଇଛନ୍ତି। ଆଦିବାସୀଙ୍କ ମୌଳିକ ଅଧିକାର ଓ ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ କଣ୍ଠରୋଧ କରି ଆଦିବାସୀଙ୍କୁ ଅବହେଳିତ ଅବସ୍ଥାରେ ରଖୁଛନ୍ତି। ଯଦି ଏହା ସକାରାତ୍ମକ ପଦକ୍ଷେପ ଶୀଘ୍ର ନ ନିଆଯାଏ, ତେବେ ଆନ୍ଦୋଳନ ଜୋର ହେବ ବୋଲି ଶ୍ରୀକାନ୍ତ ପାଢ଼ୀ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ରଘୁନାଥ ଗୌଡ଼, ଜୟଶକ୍ତି ଆଚାର୍ଯ୍ୟ, ସତ୍ୟନାରାୟଣ ସେଠୀ, ସୀତାରାମ ବେହେରା, ସୁନୀଲ ନାୟକ, ରାଧାନାଥ ନାୟକ, କିଶୋର ନାୟକ, କୃଷ୍ଣଚନ୍ଦ୍ର ନାୟକ, ରଘୁନାଥ ବେହେରା, ବିଷ୍ଣୁ ନାୟକ, ଗଣେଶ ଦାଣ୍ଡିଆ, କାଇରା ଶବର, ସୀତାରାମ ଶବର ଓ ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।